ଶ୍ରୀଲଙ୍କା ଭାରତ ମୁକାବିଲାରେ ଭାରତ ଆଜି ବିଜୟ ଲାଭ କରିଛି। ଏସିଆ କପ୍ ଫାଇନାଲରେ ପହଞ୍ଚିଛି ଭାରତ। ଶ୍ରୀଲଙ୍କାକୁ ହରାଇ ଫାଇନାଲରେ ପହଞ୍ଚି ସାରିଛି ଭାରତୀୟ କ୍ରିକେଟ ଟିମ୍। ଆଜିର ମ୍ୟାଚ୍ରେ ଶ୍ରୀଲଙ୍କାକୁ 41 ରନ୍ରେ ହରାଇଥିଲା ଭାରତ। ଭାରତ ପକ୍ଷରୁ କୁଲଦୀପକୁ ସର୍ବାଧିକ 4ଟି ୱିକେଟ୍ ମିଳିଛି। ଏକ ରୋମାଞ୍ଚକର ମ୍ୟାଚ୍ ଆଜି ଦେଖିବାକୁ ମିଳିଥିଲା। ଭାରତ 213 ରନ୍ କରିଥିବା ବେଳେ 172 ରନ୍ରେ ଶ୍ରୀଲଙ୍କା ସୀମିତ ରହିଥିଲା। ଆଉ ଏହାରି ଭିତରେ ଏସିଆ କପ୍ର ଫାଇନାଲରେ ଶ୍ରୀଲଙ୍କାକୁ ହରାଇ ଏକ ରୋମାଞ୍ଚକର ମ୍ୟାଚ୍ରେ ଶ୍ରୀଲଙ୍କାକୁ ପରାସ୍ତ କରିବା ପରେ ଫାଇନାଲରେ ପହଞ୍ଚି ସାରିଛି ଭାରତ। ଶ୍ରୀଲଙ୍କାକୁ 41 ରନ୍ରେ ଭାରତ ପରାସ୍ତ କରିଛି। ରୋମାଞ୍ଚକର ମ୍ୟାଚ୍ ଆଜି ଦେଖିବା ପାଇଁ ମିଳିଥିଲା। ଭାରତ ପକ୍ଷରୁ କୁଲଦୀପକୁ ସର୍ବାଧିକ 4ଟି ୱିକେଟ୍ ମିଳିଛି। 213 ରନ୍ କରି ଭାରତ ଶ୍ରୀଲଙ୍କାକୁ 214 ରନ୍ର ଟାର୍ଗେଟ ଦେଇଥିବା ବେଳେ 172 ରନ୍ କରିବାରେ ସକ୍ଷମ ହୋଇଥିଲା ଶ୍ରୀଲଙ୍କା ଦଳ। ଆଉ ଏହାରି ଭିତରେ ବଲ୍ ଥାଇ ମଧ୍ୟ ଯେତେବେଳେ ଆଉ ସୀମିତ ରନ୍ ନେବାର ରହିଥିଲା, ସମସ୍ତଙ୍କ ଭିତରେ ଗୋଟିଏ ଛନକା ରହିଥିଲା ଯେ କ'ଣ ରହିବ ଆଜି ମ୍ୟାଚ୍ର ଫଳାଫଳ। କିନ୍ତୁ ଏହାରି ଭିତରେ ୱିକେଟ୍ ହରାଇ ପରାସ୍ତ ହୋଇଛି ଶ୍ରୀଲଙ୍କା ଏବଂ ପାଖାପାଖି 41 ରନ୍ରେ ଆଜି ଭାରତ ଜିତିବା ପରେ ଏସିଆ କପ୍ର ଫାଇନାଲରେ ପହଞ୍ଚିଛି ଭାରତୀୟ କ୍ରିକେଟ ଟିମ୍। ଗତକାଲି ରିଜର୍ଭ ଡେରେ ପାକିସ୍ତାନକୁ ଏକ ବଡ଼ ବ୍ୟବଧାନରେ ହରାଇଥିଲା ଭାରତୀୟ ଟିମ୍, ଯାହାପରେ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଥିଲା। ସମଗ୍ର ଭାରତରେ ଏକ ଖୁସିର ମାହୋଲ, ଉତ୍ସବର ମାହୋଲ କ୍ରିକେଟ ପ୍ରେମୀଙ୍କ ଭିତରେ ଦେଖିବାକୁ ମିଳିଥିଲା। କିଏ ବାଣ ଫୁଟାଇ ଖୁସି ମନାଉଥିଲା ତ କିଏ ମିଠା ଖୁଆଉଥିଲେ ଏବଂ ଏହାରି ଭିତରେ ଆଜିର ମ୍ୟାଚ୍ ଉପରେ ମଧ୍ୟ ନଜର ରହିଥିଲା ଏବଂ ଆଜିର ମ୍ୟାଚ୍ରେ ମଧ୍ୟ ଏକ ରୋମାଞ୍ଚକର ମ୍ୟାଚ୍ ଆଜି ଆମେ ଦେଖିବାକୁ ପାଇଥିଲୁ ଏବଂ ଶ୍ରୀଲଙ୍କାକୁ ପରାସ୍ତ କରି ଏସିଆ କପ୍ର ଫାଇନାଲରେ ପହଞ୍ଚିଛି ଭାରତୀୟ କ୍ରିକେଟ ଟିମ୍। ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ମୁକେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁକେଶ, ଗତକାଲି ଗୋଟେ ବଡ଼ ବ୍ୟବଧାନରେ ଆମେ ବିଜୟ ଲାଭ କରିଥିଲୁ, ଆଜିର ମ୍ୟାଚ୍ ଉପରେ ନଜର ରହିଥିଲା, କିନ୍ତୁ ଭାରତ ଜିତିବ ନା ହାରିବ, ଶେଷ କିଛି ଓଭର ବିଶେଷ କରି ରୋମାଞ୍ଚକର ରହିଥିଲା, ଦ୍ୱନ୍ଦ୍ୱ ସୃଷ୍ଟି କରୁଥିଲା, କିନ୍ତୁ ଶେଷରେ ବିଜୟ ଲାଭ କରିବା ପରେ ଫାଇନାଲରେ ପହଞ୍ଚିଲା ଭାରତୀୟ ଟିମ୍।
ନିହାତି ଭାବରେ ସ୍ୱସ୍ତିକା, ଗତକାଲି ଗୋଟେ ରୋମାଞ୍ଚକର ମ୍ୟାଚରେ ପାକିସ୍ତାନକୁ ଗୋଟେ ବଡ ରନର ବ୍ୟବଧାନରେ ପରାସ୍ତ କରିଥିଲା ଭାରତ ଏବଂ ଆଜି ବ୍ୟାଟିଂରେ କେଉଁଠି ନା କେଉଁଠି ଟିକେ ଫିକା ପ୍ରଦର୍ଶନ କରିଥିଲେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ, କିନ୍ତୁ ବୋଲିଂରେ କମାଲ କରିଛନ୍ତି। ବିଶେଷ କରିକି ଯଦି କହିବା କୁଲଦୀପ ଯାଦବ ଭଲ ବୋଲିଂ କରିଛନ୍ତି। ଗତକାଲି 5ଟି ୱିକେଟ ନେଇଥିଲେ, ଆଜି ମଧ୍ୟ 4ଟି ୱିକେଟ ନେଇ ଶ୍ରୀଲଙ୍କା ବିପକ୍ଷରେ ଗୋଟେ ଦମଦାର ବିଜୟ ହାସଲ କରିଛି ଭାରତ। 41 ରନରେ ମ୍ୟାଚକୁ ଜିତିଛି। ଏହା ସହିତ ଏସିଆ କପ୍ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ ପ୍ରଥମ ଦଳ ଭାବେ। ଏହାପରେ ନଜର ରହିବ ଯେ ଆଉ କେଉଁ ଦଳ ଫାଇନାଲକୁ ଯାଉଛନ୍ତି। କିନ୍ତୁ ସବୁଠୁ ବଡ କଥା ଯେ ବିଶ୍ୱକପ୍ ପୂର୍ବରୁ ଯେଉଁଭଳି ଆଲୋଚନା କରାଯାଉଥିଲା ଯେ ଟିମ୍ ଇଣ୍ଡିଆ କେତେ ଫିଟ୍ ରହିଛି, ଟିମ୍ ଇଣ୍ଡିଆର ଖେଳାଳି କେତେ ପ୍ରସ୍ତୁତ, ବିଶେଷ କରି କିଛି ଖେଳାଳିଙ୍କର ପ୍ରଦର୍ଶନକୁ ନେଇ ମଧ୍ୟ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଉଥିଲା, ଚର୍ଚ୍ଚା କରାଯାଉଥିଲା। କିନ୍ତୁ ଗୋଟେ ଭଲ ଖବର ଯେ ଫର୍ମକୁ ଫେରିଛି ଟିମ୍ ଇଣ୍ଡିଆର ପ୍ରତିଟି ପ୍ଲେୟାର। ଯୋଉମାନେ ୱାର୍ଲଡ କପ୍ ପାଇଁ ସିଲେକ୍ଟ ହେଇଛନ୍ତି, ସେମାନେ ସମସ୍ତେ ଫର୍ମକୁ ଫେରିଛନ୍ତି। ଇଏ ଗୋଟେ ଟିମ୍ ଇଣ୍ଡିଆ ପାଇଁ ଭଲ ଖବର। ଏବଂ ବ୍ୟାଟିଂରେ ମଧ୍ୟ ଆଜି ଟିକେ ଫିକା ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ। ପ୍ରଥମରୁ ଲୋ ସ୍କୋରିଂ ମ୍ୟାଚ୍ ଚାଲିଥିଲା, କିନ୍ତୁ 213 ରନର ବିଜୟ ଲକ୍ଷ୍ୟ ଦେଇଥିଲା ଶ୍ରୀଲଙ୍କାକୁ, 214 ରନର ବିଜୟ ଲକ୍ଷ୍ୟ ରହିଥିଲା ଏବଂ ବୋଲିଂରେ କେଉଁଠି ନା କେଉଁଠି କମାଲ କରିଛନ୍ତି ଭାରତୀୟ ବୋଲର ମାନେ। ବ୍ୟାଟ୍ସମ୍ୟାନ କିନ୍ତୁ ଆଜି ଶୁଭମାନ ଗିଲ୍ ନିରାଶ କରିଛନ୍ତି। ବିରାଟ କୋହଲିଙ୍କ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ବ୍ୟାଟିଂରେ ନିରାଶ କରିଥିଲେ, କିନ୍ତୁ ବୋଲିଂରେ ଜବରଦସ୍ତ କମବ୍ୟାକ୍ କରି ଭାରତ ମ୍ୟାଚକୁ ଜିତିଛି। ସ୍ୱସ୍ତିକା।
ନିହାତି ଭାବରେ ମୁକେଶ, ତେବେ ଗତକାଲିଠାରୁ ନଜର ରହିଥିଲା ଯେତେବେଳେ ପାକିସ୍ତାନକୁ ବଡ଼ ବ୍ୟବଧାନରେ ହରାଇଲା, ଆଜିର ମ୍ୟାଚ୍ରେ ମଧ୍ୟ ଭାରତ ଜିତୁ ଏଭଳି ଆଶା ସବୁ କ୍ରିକେଟ ପ୍ରେମୀ ରଖିଥିଲେ। କିନ୍ତୁ ଏହାର ଭିତରେ ଯେଉଁ ଫର୍ମରେ ରହିବା କଥା ଆପଣ କହୁଛନ୍ତି, ଗତକାଲି ଆମେ ଦେଖିଲୁ ଲୋକେଶ ରାହୁଲ ମଧ୍ୟ କମବ୍ୟାକ୍ କରିଛନ୍ତି ବୋଲି କୁହାଗଲା, ବିରାଟ କୋହଲିଙ୍କ ଦମଦାର ଶତକ ଦଳକୁ ବିଜୟ ହାସଲ କରିବାରେ ଗୋଟେ ବଡ଼ ଭୂମିକା ନିଭାଇଲା। ଏହାରି ଭିତରେ ଯେଉଁ ବୋଲର ମାନେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବିଜୟ ହାସଲ କରିବା ସହଜ ହେଉଛି ଭାରତ ପାଇଁ, ଏକଥା ଆମେ କହିପାରିବା କି?
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଆଜିର ମ୍ୟାଚ୍ ଭାରତ ପାଇଁ ବହୁତ ଚ୍ୟାଲେଞ୍ଜିଂ ଆଉ ଇମ୍ପୋର୍ଟାଣ୍ଟ ରହିଥିଲା, କାରଣ କ୍ରମାଗତ 3 ଦିନ ଧରିକି ଭାରତ ମଇଦାନରେ ଖେଳୁଛି ଏବଂ ଯେତେବେଳେ ଆପଣ 50 ଓଭର ଖେଳୁଛନ୍ତି ଏବଂ କ୍ରମାଗତ 2 ଦିନ ଲଗାତାର ଧରିକି ଦୁଇଟି ମ୍ୟାଚ୍ ଖେଳିବା ଏତେ ସହଜ କଥା ନୁହେଁ। ଗତକାଲି ଟିମ୍ ଇଣ୍ଡିଆ ପୁରା 50 ଓଭର ପାକିସ୍ତାନକୁ ବୋଲିଂ କରିଥିଲେ ଏବଂ ଆଜି କ୍ରମାଗତ ଯେତେବେଳେ ଦ୍ୱିତୀୟ ଦିନରେ ମଧ୍ୟ ମ୍ୟାଚ୍ ଖେଳୁଥିଲେ, ତ ସେଥିପାଇଁ କେଉଁଠି ନା କେଉଁଠି ହୁଏତ ବ୍ୟାଟିଂରେ ଟିକେ ଖରାପ ପ୍ରଦର୍ଶନ ଆଜି କରିଛନ୍ତି। ଖରାପ ବୋଲି କହିହବନି, 213 ରନ୍ ମଧ୍ୟ
ମୁକେଶ, କିନ୍ତୁ ଏସବୁ ଭିତରେ ଗତକାଲିର ଯେଉଁ ବିଜୟ ଭାରତୀୟ ଟିମକୁ ମିଳିଥିଲା, ଆଜିର ମ୍ୟାଚ୍ ପାଇଁ ଉତ୍ସାହିତ ବି କରିଥିବ।
ନିହାତି ଭାବରେ ଉତ୍ସାହିତ କରିଥିବ ସ୍ୱସ୍ତିକା। ଏବଂ ଆପଣ ଯେମିତି କହୁଥିଲେ ଯେ କେଏଲ ରାହୁଲ ଯେମିତି କମବ୍ୟାକ୍ କଲେ ଏବଂ ପାକିସ୍ତାନ ବୋଲରକୁ ଯେଉଁଭଳି ପ୍ରକାର ଭାରତୀୟ ଖେଳାଳି ବିଗତ କିଛି ମ୍ୟାଚ୍ ଧରିକି ଖରାପ ଖେଳୁଥିଲେ, କିନ୍ତୁ କାଲି ଯେଉଁଭଳି ପ୍ରକାର ଗୋଟେ ବଡ ରନ୍ ବ୍ୟବଧାନରେ ପାକିସ୍ତାନକୁ ପରାସ୍ତ କରିବା ପରେ କେଉଁଠି ନା କେଉଁଠି ମନୋବଳ ମଧ୍ୟ ଦୃଢ ରହିଥିଲା ଏବଂ ଯେହେତୁ ଗତକାଲି ଗୋଟେ ବଡ ରନ୍ ବ୍ୟବଧାନରେ ପାକିସ୍ତାନକୁ ହରାଇଥିଲେ, ଆଜି କନଫିଡେନ୍ସ ଟିମ୍ ଇଣ୍ଡିଆର ମଧ୍ୟ ନିହାତି ଭାବରେ ଅଧିକ ରହିଥିଲା ଏବଂ ତାହା ମଧ୍ୟ ପଡିଆରେ ନଜର ଆସୁଥିଲା। ଯେତେବେଳେ ଶ୍ରୀଲଙ୍କା ଟିମ୍ ବ୍ୟାଟିଂ କରିବାକୁ ଆସିଥିଲା, ଭାରତୀୟ ବୋଲର ମାନେ ଜବରଦସ୍ତ ବୋଲିଂ କରୁଥିଲେ ଏବଂ ଗୋଟିଏ ପରେ ଗୋଟିଏ ୱିକେଟ, ଯାହାକି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ଯିଏ ରହିଥିଲେ ଶ୍ରୀଲଙ୍କାର, ସେ ମଧ୍ୟ ଭାରତୀୟ ବୋଲରଙ୍କ ଆଗରେ ବ୍ୟାଟିଂ କରିବାକୁ ବିଫଳ ହୋଇଥିଲେ। ଯାହା ହଉ, କିନ୍ତୁ ବିଶ୍ୱକପ୍ ପୂର୍ବରୁ ଇଏ ଗୋଟେ ଭଲ ଖବର ସ୍ୱସ୍ତିକା ଯେ ଟିମ୍ ଇଣ୍ଡିଆର ସବୁ ଖେଳାଳି ଫର୍ମକୁ ଫେରିଛନ୍ତି। ଫିଟନେସକୁ ନେଇ କଥା କୁହାଯାଉଥିଲା, କାରଣ ଇଞ୍ଜୁରିରୁ ଫେରିଥିଲେ କେଏଲ ରାହୁଲ। ଜସପ୍ରୀତ ବୁମରାଙ୍କ କଥା କୁହନ୍ତୁ ଯେ 50 ଓଭର ଜସପ୍ରୀତ ବୁମରା ବୋଲିଂ କରିପାରିବେ କି ନାହିଁ, କେଏଲ ରାହୁଲ ୱିକେଟ କିପିଂ କରିବେ କି ନାହିଁ, ତାକୁ ମଧ୍ୟ ଗୋଟେ ନେଇକି ଦ୍ୱନ୍ଦ୍ୱ ଏବଂ ଚର୍ଚ୍ଚା କରାଯାଉଥିଲା। କିନ୍ତୁ ବିଶ୍ୱକପ୍ ପୂର୍ବରୁ ଯେତେବେଳେ ଭାରତୀୟ ଦଳର ସବୁ ଖେଳାଳି ଫର୍ମକୁ ଫେରିଛନ୍ତି, ତ ବିଶ୍ୱକପ୍ରେ ମଧ୍ୟ ଭାରତ ଭଲ କରିବ ବୋଲି ସବୁ କ୍ରୀଡ଼ାପ୍ରେମୀ ଆଶା ରଖିଛନ୍ତି ଏବଂ ଏସିଆ କପ୍ ଫାଇନାଲରେ ପହଞ୍ଚି ସାରିଛି। ସେପଟେ ଆଉ କେଉଁ ଦଳ ଆପରେ ଫାଇନାଲକୁ ଯାଉଛନ୍ତି ଯେ ସମସ୍ତେ
ତା ଉପରେ ନଜର ରହିବ ନିଶ୍ଚିତ ଭାବରେ। କିନ୍ତୁ ଇଏ ଭାରତର ଏକ ଦମଦାର ବିଜୟ ବୋଲି ଆମେ କହିପାରିବା। ପ୍ରଥମ ଦଳ ଭାବରେ ଏସିଆ କପ୍ ଫାଇନାଲରେ ପହଞ୍ଚିଛି ଭାରତ। ବହୁତ ବହୁତ ଧନ୍ୟବାଦ ମୁକେଶ ଆପଣଙ୍କର ଅପଡେଟ୍ ପାଇଁ। ଲୋକନାଥ ପାଣିଗ୍ରାହୀ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଲୋକନାଥ, ଯେମିତି ମୁକେଶଙ୍କ ସହିତ ଆଲୋଚନା ଆମେ କରୁଥିଲୁ ଯେ କେମିତି ଭାରତୀୟ ଟିମ୍ ଏବେ ଫର୍ମରେ ରହିଛି, ଆଉ ଏଇ ପ୍ରଦର୍ଶନ ଆଗାମୀ ବିଶ୍ୱକପ୍ରେ ମଧ୍ୟ ହୁଏତ ମ୍ୟାଚ୍ ଗୁଡ଼ିକରେ ସହାୟକ ହେବ ବୋଲି ଆମେ କହିବା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଯୋଉ ଦଳ ରହିଛନ୍ତି, ଏହାଠୁ ଯଦି କହିବା ସେମ୍ ସ୍କ୍ୱାଡ କିମ୍ବା ଏହାର ଅଧିକାଂଶ ପ୍ଲେୟାର ମଧ୍ୟ ଅଛନ୍ତି ୱାର୍ଲଡ କପରେ। ଆଉ ଦଳ ଯେଉଁଭଳି ଭାବରେ ପ୍ରଦର୍ଶନ କରୁଛି, କୋଉଠି ନା କୋଉଠି ବିଶ୍ୱକପ୍ ପାଇଁ ଦଳ ଯେତେବେଳେ ଯିବ, ଇଏ ବିଶ୍ୱକପ୍ ପୂର୍ବରୁ ଦଳର ଏକ ବଡ ଟୁର୍ଣ୍ଣାମେଣ୍ଟ, ଯଦି କହିବା ଗୋଟେ ବଡ ଅଭ୍ୟାସ କହିଲେ କିଛି ଅତ୍ୟୁକ୍ତି ହବ ନାହିଁ, କାରଣ କେଏଲ ରାହୁଲ ବ୍ୟାକ୍ କରିଛନ୍ତି। ଆଉ ଆପଣ ଯଦି ଗତକାଲିର ମ୍ୟାଚ୍ ବି ଦେଖିବେ ଆଉ ଆଜିର ମ୍ୟାଚ୍ ବି ଦେଖିବେ, ତାହେଲେ କେଏଲ ରାହୁଲଙ୍କ ପ୍ରଦର୍ଶନ ବେଶ ବଢିଆ ରହିଛି। କେବଳ ଆଜି ରୋହିତ ଶର୍ମାକୁ ଛାଡ଼ିଦେଲେ ଆଉ କେହି ଅର୍ଦ୍ଧଶତକ ମଧ୍ୟ କରିନାହାନ୍ତି। ତେଣୁ କୋଉଠି ନା କୋଉଠି ଯୋଉ ରନ୍ ସ୍କୋର ରହିଥିଲା ଭାରତର, ଯୋଉ କହିବା ଅତି କମ ରହିଥିଲା, ହୁଏତ ୟାକୁ ଶ୍ରୀଲଙ୍କା ମଧ୍ୟ ଡିଫେଣ୍ଡ କରିପାରିଥାନ୍ତା, କିନ୍ତୁ ଭାରତ ଯୋଉଭଳି ଭାବରେ ବୋଲିଂରେ ଦମ ଦେଖେଇଛି, ଆଉ ଗତକାଲି ମ୍ୟାଚର କଥା କୁହନ୍ତୁ କିମ୍ବା ଆଜିର ମ୍ୟାଚର କଥା କୁହନ୍ତୁ, କୁଲଦୀପ ଯାଦବ ଯୋଉଭଳି ଭାବରେ ଫର୍ମରେ ରହିଛନ୍ତି ଆଉ ଯୋଉଭଳି ଭାବରେ ୱିକେଟ ନେଉଛନ୍ତି, ଇଏ କୋଉଠି ନା କୋଉଠି ଭାରତକୁ ଜିତିବାରେ ବହୁତ ବଡ ସହାୟକ ହେଇଛି।
ସହାୟକ ହେଉଛି। କିନ୍ତୁ ଆଜିର ଶେଷ କିଛି ଓଭର ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଯଦି କହିବା କୋଉଠି ନା କୋଉଠି ଧନଞ୍ଜୟ ଯେତେବେଳେ ଫର୍ମରେ ଥିଲେ, ଧନଞ୍ଜୟ ଯେତେବେଳେ ଭଲ ଖେଳୁଥିଲେ, ସେତେବେଳେ ଧନଞ୍ଜୟକୁ ଆଉଟ କରିକି ପାଭିଲିୟନ ପଠେଇଥିଲେ ରବୀନ୍ଦ୍ର ଜାଡେଜା। ଆଉ ତାପରେ କୋଉଠି ନା କୋଉଠି ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଭାରତ ପକ୍ଷକୁ ମ୍ୟାଚ୍ ଚାଲି ଆସିଥିଲା। ଯେହେତୁ ଲୋ ସ୍କୋରିଂ ମ୍ୟାଚ୍ ଥିଲା, ନିଶ୍ଚିତ ଭାବରେ ଯେହେତୁ ବ୍ୟାଟ୍ସମ୍ୟାନ ଅଧିକ ସ୍କୋର କରିନାହାନ୍ତି, ତେଣୁ ଯୋଉ ବୋଲର ମାନେ ରହିଛନ୍ତି ତାଙ୍କ ଉପରେ ଯଦି କହିବା ଅଧିକ ଦାୟିତ୍ୱ ରହୁଥିଲା। ଆଉ ବୋଲର ମାନେ ମଧ୍ୟ ଯୋଉମାନେ ଭଲ ପ୍ରଦର୍ଶନ କରୁଛନ୍ତି, ତାରି ସେ ବୋଲର ମାନଙ୍କର ଯୋଉ ଭଲ ପ୍ରଦର୍ଶନ ଯୋଗୁଁ ଲୋ ସ୍କୋରିଂ ମ୍ୟାଚ୍ ହେଲେ ସୁଦ୍ଧା ଭାରତ ମ୍ୟାଚକୁ ଜିତି ଯାଇଛି ଆଉ ଏସିଆ କପ୍ ର ଫାଇନାଲରେ ନିଜ ସ୍ଥାନ ପକ୍କା କରିଛି।
ଧନ୍ୟବାଦ ଲୋକନାଥ ଆପଣଙ୍କର ଅପଡେଟ୍ ପାଇଁ।